ଆଜିର କାଳାଂଶକୁ ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଦେଖ ପିଲେ, ଏଇ ବସ୍ତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଗଠନ ଦୃଷ୍ଟିରୁ ଅଲଗା କହିପାରିବ? ଭିଡ଼ିଓକୁ ପଜ୍ କରି ଟିକେ ଭାବ, ଉତ୍ତର ଭାବ ନିଜେ। ଆଚ୍ଛା, ଏ ଯେଉଁ କଟନ୍ ବସ୍ତ୍ରଟି ଦେଖୁଛ, ଏଇ କଟନ୍ ବସ୍ତ୍ରଟି ଅଲଗା ଏଇ ରେୟନ୍, ନାଇଲନ୍ ଏବଂ ଏକ୍ରିଲିକ୍ ବସ୍ତ୍ର ଠାରୁ। କିପରି ଅଲଗା ନା ଦେଖ, ଏ ଯେଉଁ କଟନ୍ ବା ତୁଳା ଏକ ପ୍ରାକୃତିକ ତନ୍ତୁ ଅଟେ, କିନ୍ତୁ ଏଇ ତିନୋଟି କୃତ୍ରିମ ତନ୍ତୁରେ ତିଆରି ବସ୍ତ୍ର। ଏ ଯେଉଁ ତିନୋଟି ଦେଖୁଛ ନା, ରେୟନ୍, ନାଇଲନ୍, ଏକ୍ରିଲିକ୍, ଏ ତିନୋଟି ଯାକ କୃତ୍ରିମ ତନ୍ତୁରୁ ତିଆରି ବସ୍ତ୍ର। ତାମାନେ ତନ୍ତୁ ଦୁଇ ପ୍ରକାର ହେଇଗଲା, ଗୋଟେ ପ୍ରାକୃତିକ ଓ ଗୋଟେ କୃତ୍ରିମ ତନ୍ତୁ। ପୁଣି ପ୍ରଶ୍ନ ଉଠିଲା, ତନ୍ତୁ କ'ଣ? ଚାଲ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝିବା। ଦେଖ, କଟନ୍ ଗଛରୁ କଟନ୍ ବାହାର କଲା ପରେ ସେଥିରୁ କଟନ୍ ଫାଇବର ବା ତନ୍ତୁ ବନାଯାଏ। ଫାଇବର ଅର୍ଥ ତନ୍ତୁ। ହେଲେ ତନ୍ତୁ କ'ଣ ପୁଣି ପ୍ରଶ୍ନ ଆସିଲା ନା, ତନ୍ତୁ ହେଉଛି ଛୋଟ ଛୋଟ ସୂତା ଖଣ୍ଡ। ମାନେ ଏହି ତନ୍ତୁ ଗୁଡ଼ିକୁ ଜଡ଼ି ସୂତା ତିଆରି କରାଯାଏ। ଏ ଯେଉଁ ଛୋଟ ଛୋଟ ସୂତା ଖଣ୍ଡ ଗୁଡ଼ିକ ଅଛି, ଏମାନେ ବି ଛୋଟ ଛୋଟ ସୂତା ଖଣ୍ଡ ହେଇଥାନ୍ତି। ଏମାନଙ୍କୁ ଜଡ଼ି ଦେଲେ ବଡ଼ ସୂତା ହେଇଯାଏ। ମାନେ ଏ ଯେଉଁ ବଡ଼ ସୂତା ଖଣ୍ଡ ଆସିବେ ନା, ଏମାନଙ୍କୁ ଆମେ ୟାର୍ନ ବୋଲି କହୁ। ମାନେ ଇଏ ମଝିରେ ବ୍ରେକ୍ ହେବନି, ଏକଦମ ଲମ୍ବା ଦଉଡ଼ି ଥିବ ଅନକଟ୍ ହେଇକି, ଯେଉଁଥିରେ ଆମେ ବସ୍ତ୍ର ବୁଣିବା। ତ ପ୍ରାକୃତିକ ତନ୍ତୁର ଆହୁରି ଅନେକ ପ୍ରକାର ଥିବାର ଆମେ ଜାଣିଛେ, ଯେମିତିକି ଝୋଟ, ନଡ଼ିଆ କତା, ପଶମ, ରେଶମ, ଟସର ଇତ୍ୟାଦି। ଏସବୁ କ'ଣ ପ୍ରାକୃତିକ ତନ୍ତୁ। ଏବଂ ଏ ପ୍ରାକୃତିକ ତନ୍ତୁ କ'ଣ ଉଦ୍ଭିଦରୁ ଏବଂ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଏବଂ ଏହି ତନ୍ତୁ ଗୁଡ଼ିକ ବ୍ୟବହାର କରି ବିଭିନ୍ନ ପ୍ରକାର ବସ୍ତ୍ର ଏବଂ କିଛି ନିତ୍ୟ ବ୍ୟବହୃତ ପଦାର୍ଥ ମଧ୍ୟ ତିଆରି କରାଯାଏ। ଯେପରିକି ନଳିତା ଗଛକୁ ପାଣିରେ ତାକୁ କ'ଣ ପକାଇ ତାକୁ ସଢ଼ି ଦେବାକୁ ଦିଆଯାଏ, ତାପରେ ତାକୁ ବାହାର କରି ଏଇଭଳି ଶୁଖାଇ ଦିଆଯାଏ, ଯାହା ପରବର୍ତ୍ତୀ ସମୟରେ ଝୋଟରେ ପରିଣତ ହୁଏ। ଏବଂ ଏହି ଝୋଟ ତନ୍ତୁରୁ ବିଭିନ୍ନ ପ୍ରକାର ଜିନିଷ ବନାଯାଏ। ଯେମିତିକି ଆମେ ଜାଣିଛେ, ଝୋଟର ବ୍ୟାଗ୍ ଦେଖିଥିବା, କାର୍ପେଟ୍, ଅଖା, ଦଉଡ଼ି ଇତ୍ୟାଦି ଏସବୁ ଜିନିଷ ବନାଯାଏ। ଠିକ୍ ସେଇଭଳି ରେଶମ ତନ୍ତୁ କଥା ଟିକେ ଚିନ୍ତା କର। ମାଇ ରେଶମ ପୋକ ଶତାଧିକ ସଂଖ୍ୟାର ଅଣ୍ଡା ଦିଏ। ଅଣ୍ଡା କ'ଣ ଡିମ୍ବ ଦିଏ। ଡିମ୍ବରୁ ଲାର୍ଭା ସୃଷ୍ଟି ହୁଏ। ଲାର୍ଭା କ୍ରମେ ବଡ଼ ହୋଇ ପ୍ୟୁପାରେ ପରିଣତ ହୁଅନ୍ତି। କିନ୍ତୁ ତା ପୂର୍ବରୁ ଲାର୍ଭା ନିଜ ଚାରିପଟେ କ'ଣ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରିଥାଏ, ଯାହା ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ଏକଥା ଆମେ ସପ୍ତମ ଶ୍ରେଣୀରୁ ଜାଣିଛୁ। ତ ଏଇ ରେଶମ ତନ୍ତୁରୁ ରେଶମ ସୂତା ତିଆରି କରାଯାଏ ଏବଂ ରେଶମ ସୂତାରୁ କ'ଣ ରେଶମ ବସ୍ତ୍ର ବୁଣାଯାଏ। ତ ଏ ଥିଲା କିଛି ପ୍ରାକୃତିକ ତନ୍ତୁ ବିଷୟରେ କିଛି କଥା। ତ ପରବର୍ତ୍ତୀ ଭିଡ଼ିଓରେ କୃତ୍ରିମ ତନ୍ତୁ ବିଷୟରେ ଜାଣିବା ଏବଂ କୃତ୍ରିମ ତନ୍ତୁ ସହିତ ପଲିମର ବିଷୟରେ ମଧ୍ୟ ଜାଣିବା, କାହିଁକିନା ପଲିମର ଏଇ କୃତ୍ରିମ ତନ୍ତୁ ଏବଂ ପ୍ରାକୃତିକ ତନ୍ତୁ ଦୁଇଟା ଯାକ ତନ୍ତୁ ସହିତ ଜଡ଼ିତ। ତ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ହେଉଛି ପଲିମର। ତ stay tuned for upcoming video. Thank you.